ଗୁରୁ ଶିଷ୍ୟା ସମ୍ପର୍କରେ କଳଙ୍କ। ସ୍କୁଲରେ ଛାତ୍ରୀଙ୍କୁ ଯୌନ ନିର୍ଯ୍ୟାତନା ଦିଆଯାଉଥିବା ଅଭିଯୋଗ। ବଲାଙ୍ଗୀର ଦେଓଗାଁ ମୁରସିଂ ଉଚ୍ଚ ପ୍ରାଥମିକ ସ୍କୁଲରୁ ଆସିଛି ଏଭଳି ଲଜ୍ଜାଜନକ ଖବର। ଖୋଦ୍ ପ୍ରଧାନ ଶିକ୍ଷକ ଷଷ୍ଠ ଶ୍ରେଣୀର ୪ଜଣ ଛାତ୍ରୀଙ୍କୁ ଯୌନ ନିର୍ଯ୍ୟାତନା ଦେଉଥିବା ଅଭିଯୋଗ। କାଲି ସ୍କୁଲ କମିଟିରେ ଅଭିଯୋଗ ପରେ ଆଜି ପ୍ରଧାନ ଶିକ୍ଷକ ବିଶ୍ୱନାଥ ବୁଧିଆଙ୍କୁ ଘେରିଛନ୍ତି ଅଭିଭାବକ ଏବଂ ଗ୍ରାମବାସୀ। ଘଟଣା ନେଇ ଦେଓଗାଁ ବିଇଓ ଏତଲା ଦେବା ପରେ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖିଛି ପୋଲିସ। ସ୍କୁଲରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଦୀର୍ଘ ଦିନ ଧରି ଛାତ୍ରୀଙ୍କୁ ଅସଦାଚରଣ କରୁଥିଲେ ପ୍ରଧାନ ଶିକ୍ଷକ, କିନ୍ତୁ ଛାତ୍ରୀମାନଙ୍କୁ ଭୟଭୀତ କରି ରଖିଥିବାରୁ ସେମାନେ ଏନେଇ ମୁହଁ ଖୋଲୁନଥିଲେ।
ବୋଲେ ସ୍କୁଲର ହେଡ଼ମାଷ୍ଟରଟା ଛୁଆମାନଙ୍କର ଯେତେ ସ୍କୁଲର ଛାତ୍ର ଛାତ୍ରୀମାନେ ଅଛନ୍ ସମସ୍ତଙ୍କୁ ଅସଭ୍ୟ ବ୍ୟବହାର ଦଉଛି। ଯେହେତୁ ମୋର୍ ଝିଅ ଆସିକରି ମୋତେ କହେଲା ଯେ ଆଜ୍ଞା ବହୁତ ଖରାପ ଆଜ୍ଞା ଗୋଟେ, ଭଲ ଆଜ୍ଞା ଗୋଟେ ନେଇ ସେ, ଆଉ ସ୍କୁଲର ସବୁ ଝିଅମାନଙ୍କୁ ବହୁତ ଖରାପ ନଜରରେ ଦେଖୁଛି ବୋଲିକିରି। ବୋଲେ ସ୍କୁଲର ହେଡ଼ମାଷ୍ଟରଟା ଛୁଆମାନଙ୍କର ଯେତେ ସ୍କୁଲର।
ଆପଣ ଝିଅ ଆପଣଙ୍କୁ କେବେ କହିଲା?
ବନେ ଦିନୁ କହିଲାନ 2-3 ଦିନ।
କାଁ ବୋଲି କହିଲା?
ଖରାପ କାମ କରୁଛି ବୋଲି।
ଆପଣ କାହା କହିଥିଲେ ଆଗରୁ? ଅଭିଯୋଗ କାହା କରିଥିଲେ?
ନି, କାଲି ଯାଇଥିଲୁ ଆଜ୍ଞା, କହିছে ଜ୍ୱର ଆଣିଛି ବୋଲି।
କେନ୍ ଆଜ୍ଞା?
ଚେୟାରମ୍ୟାନ୍ କହିଯାଇଥିଲୁ।
ହଁ, ତାପରେ?
ପଳେଇ ଆଇନୁ ଆର୍ ଆଜି 2 ବଜେ ମିଟିଂ କରମୁ ବୋଇନୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ଯିଏ ପ୍ରକୃତରେ ପିଲାଙ୍କର ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ନେଉଛନ୍ତି, ସେ କିଭଳି ଭାବରେ ପିଲାଙ୍କର ଭବିଷ୍ୟତକୁ ନଷ୍ଟ କରନ୍ତି ତାହାର ଜ୍ୱଳନ୍ତ ଉଦାହରଣ ଏହି ଘଟଣାରେ ଦେଖିବାକୁ ମିଳୁଛି। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଗଲାଣି? ଘଟଣାର ସତ୍ୟାସତ୍ୟ କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଜଣେ ଛାତ୍ର ନିଜ ଗୁରୁଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେଇଥାଏ, କିନ୍ତୁ ଗୁରୁ ତାଙ୍କୁ ସେଇ ସମ୍ମାନ ଫେରାଇବାରେ ଭୁଲ କରିଛନ୍ତି ଏବଂ ଅସଦ୍ ଆଚରଣ କରିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଦେଓଗାଁ ବ୍ଲକ ମୁରସିଂ ଗାଁରେ। ଯେ ବିଶ୍ୱନାଥ ବୁଧିଆ ରହିଛନ୍ତି, ସେ ଦୀର୍ଘ ଦିନ ଧରିକିରି ସେ ଯୋଉ ବିଭିନ୍ନ ଛାତ୍ରୀଙ୍କୁ ଏଭଳି ଅସଦ୍ ଆଚରଣ କରୁଥିଲେ, ଯୌନ ନିର୍ଯାତନା ଦଉଥିଲେ, ଯାହା ଛାତ୍ରୀମାନଙ୍କୁ ଧମକା ଚମକ ମଧ୍ୟ ଦଉଥିଲେ, ଯାହାକି ପରିବାର ଲୋକଙ୍କୁ କିମ୍ବା ଘର ଲୋକଙ୍କୁ ନ କହିବା ପାଇଁ। ଯେ ଶେଷରେ ଜଣେ ଛାତ୍ରୀ ସାହସ କରିଥିଲେ, ତାଙ୍କ ଘର ଲୋକଙ୍କୁ ଜଣେଇଥିଲେ ଏବଂ ଆଜି ତାଙ୍କ ମା ଏବଂ ଆଉ କିଛି ଛାତ୍ରୀ ଯୋଉମାନେ କି ନିର୍ଯାତନାର ଶିକାର ହେଇଥିଲେ, ସେମାନେ ସ୍କୁଲକୁ ଆସିଥିଲେ। କମିଟି ଆଗରେ ପ୍ରଥମେ ଜଣେଇଥିଲେ। କମିଟି ଏନେଇ ଶିକ୍ଷକଙ୍କୁ ଡକାଇଥିଲା, ଆଲୋଚନା ହେଇଥିଲା, ଉତ୍ତେଜନା ସୃଷ୍ଟି ହେଇଥିଲା ସ୍କୁଲରେ। ଏ ଉତ୍ତେଜନାକୁ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ ଆସିଲେ ପୋଲିସକୁ, ଦେଗାଁ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚିଛି ଏବଂ ଯୋଉ ବିଓ ରହିଛନ୍ତି ଅଜିତ ମିଶ୍ର, ସେ ମଧ୍ୟ ସ୍କୁଲକୁ ଆସିଥିଲେ। ଆଉ ଯାହା ବର୍ତ୍ତମାନ ସୂଚନା ରହିଛି, ତାଙ୍କୁ ତଦନ୍ତ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଶିକ୍ଷକଙ୍କୁ, ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ଯାହା ବର୍ତ୍ତମାନ ସୂଚନା, ପ୍ରଧାନ ଶିକ୍ଷକ ଯିଏ ଅସଦାଚରଣ କରୁଥିଲେ, ନିର୍ଯାତନା ଦଉଥିଲେ, ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ପୋଲିସ ଏଫଆଇଆର ଦେଇଛନ୍ତି ନିଜେ ବିଇଓ ଦେଓଗାଁ ବ୍ଲକର ଏବଂ ତଦନ୍ତ ପାଇଁ କହିଛି। ଯେତେ ଦିନ ପର୍ଯ୍ୟନ୍ତ ତଦନ୍ତ ଚାଲିବ ଏବଂ ଯୋଉ ଘଟଣା ଅଭିଯୋଗ ଅଣାଯାଇଛି ତାହା କେତେ ସତ୍ୟାସତ୍ୟ ଅଛି ତାହା ବାହାରକୁ ଅଣାଯିବା ପାଇଁ ଦାବି ହୋଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଗାଁରେ ଉତ୍ତେଜନା ରହିଛି, ଯେହେତୁ ନିଜ ଝିଅଙ୍କୁ ସେମାନେ ପାଠ ପଢିବା ପାଇଁ ଛାଡ଼ିଥିଲେ ଏବଂ ଏଭଳି ଭାବରେ ପ୍ରଧାନ ଶିକ୍ଷକ ଯେଉଁଭଳି ଭାବରେ ଅସଦାଚରଣ ଏବଂ ଯୌନ ନିର୍ଯାତନା ଦେଉଥିବା କଥା ସାମ୍ନାକୁ ଆସି ସାରା ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ହେଇଛି ଏବଂ ଗୋଟେ ଦାଗ ଲାଗିଛି ଗୁରୁ ଶିଷ୍ୟ
ନିହାତି ଭାବରେ ନୂତନ, ଘଟଣା ଯେତିକି ନିନ୍ଦନୀୟ ସେତିକି ଲଜ୍ଜାଜନକ। ତେବେ କେତେ ଶୀଘ୍ର ଘଟଣାରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ।